ପିଲାମାନେ, ଆଜି ଆମେ ଇଂଲିଶ ପଢିବା। ଆଜି ଆମେ ଇଂଲିଶର କ'ଣ ପଢିବା? ଆଜି ଆମେ ଇଂଲିଶର ପଢିବା is, ଆମ୍ ଆଉ ଆର୍ ର ବ୍ୟବହାର। Is, ଆମ୍, ଆର୍ ତମେ ଆଗରୁ କେତେ ଗୁଡ଼ିଏ ଜିନିଷରେ ଲେଖିଛ ଆଉ ବ୍ୟବହାର ବି କରିଛ, କିନ୍ତୁ ତାର ପ୍ରକୃତରେ କୋଉଠି କୋଉଠି ବସେ ସେ ଜିନିଷଟି ତୁମେ ଏବେ ଜାଣି ନାହଁ। ତାର ଜାଣିଛ, is ମାନେ ଅଟେ ତ ଆମ୍ ମାନେ ବି ଅଟେ, ଜାଣିଛ, ସବୁ ଜିନିଷ ଜାଣିଛ, କିନ୍ତୁ ତାର ବ୍ୟବହାରଟି ତୁମେ ଜାଣି ନାହଁ। ଯେହେତୁ ତୁମେ ବ୍ୟବହାର ଜାଣିନ କୋଉଠି କୋଉଠି ବସେ, ସେଇଠିକୁ ମୁଁ ତୁମକୁ ବିଶଦ ଭାବରେ ଆଜି ବର୍ଣ୍ଣନା କରିଦଉଛି। Is, am, are, use of is, am, are. ତୁମେ ପ୍ରାୟ ଟାଇମ ଲେଖିଥିବ "My name is ଅମକ, my name is Rita, my name is Sita" ଲେଖିଛ। "I am a boy" କି "I am a girl", "I am a good student" ଜାଣିଛ, କିନ୍ତୁ ସେଇତିକ ଜିନିଷ ଖାଲି ଜାଣିଛ। କିନ୍ତୁ ଅଲଗା ସବୁଠି କୋଉ କୋଉଠି ଆମେ is, ଆମ୍, ଆର୍ ବସେଇବା, ସେଇଟା ତୁମେ ଜାଣିନାହଁ। ଆଜି ଆମେ ସେଇ ବିଷୟରେ ବର୍ଣ୍ଣନା କରିବା। ଯଦି କିଛି କାହାର ଅସୁବିଧା ଥିବ, ମତେ କହିବ। ଠିକ ଭାବରେ ମନ ଦେଇ ଶୁଣ। I ପାଖରେ କେବଳ ଆମ୍ ବସିବ। ଆମ୍ କେବଳ କାହା ପାଖରେ ବସିବ? ଆମ୍ କେବଳ I ପାଖରେ ବସିବ। ଆମ୍ ଅଲଗା କୋଉଠି ବସିବ ନାହିଁ। Is କୋଉଠି ବସିବ? ଯୋଉଠି ହି ଥିବ, ଯୋଉଠି ସି ଥିବ, ଯୋଉଠି ଇଟ୍ ଲେଖା ହେଇଥିବ, ସେଇଠି କେବଳ is ବସିବ। ଆଉ ଗୋଟେ କଥା ମନେ ରଖିବ ପିଲାମାନେ, ସିଙ୍ଗୁଲାର ନାଉନ କ୍ଷେତ୍ରରେ, ସିଙ୍ଗୁଲାର ମାନେ ଯିଏ ଏକୁଟିଆ ଥାଏ, ଏକୁଟିଆ ଥିବ, ଏକୁଟିଆ ଥିବା କ୍ଷେତ୍ରରେ ସେଠି ଆମେ କଣ ବସିବ? ସେଠି is ବସିବ। ଯେମିତି ରାମ, ସୀତା, ହରି, cat, dog, cow etcetera. Singular noun ଯୋଉଠି ଏକୁଟିଆ ଥିବ, ଏକା ଗୋଟିଏ ଥିବ, ସେଠି କେବଳ is ବସିବ। ଆଉ ଆର୍ କୋଉଠି ବସିବ? ଆର୍ ଟା you ପାଖରେ ବସିବ, ଦେ ପାଖରେ ବସିବ, we ପାଖରେ ବସିବ। ପ୍ଲୁରାଲ ନାଉନ କ୍ଷେତ୍ରରେ ବସିବ। ଯୋଉଠି ସିଙ୍ଗୁଲାର କହିଲେ ଏକୁଟିଆ, ଏକା ଥିବ, ଗୋଟିଏ ଥିବ। ପ୍ଲୁରାଲ କହିଲେ ଗୋଟିଏରୁ ଅଧିକ ଥିବ। ଯୋଉଠି ଗୋଟିଏ, ଦୁଇଟି ବା ଦୁଇଟିରୁ ଅଧିକ ଅଛି, ଗୋଟିଏରୁ ଯୋଉଠି ଅଧିକ ଜିନିଷ ଥିବ କି ଅଧିକ ଲୋକ ଥିବେ, ସେଠି ଆମେ କି ଅଧିକ ଯେକୌଣସି ଆନିମାଲ ଥିବେ, ନହେଲେ ବାର୍ଡସ ଥିବେ, ସେଠି ଆମେ କଣ ବସେଇବା? ଆର୍ ବସେଇବା। ପ୍ଲୁରାଲ ନାଉନ କ୍ଷେତ୍ରରେ ଆମେ ଆର୍ ବସେଇବା। Is, ଆମ୍, ଆର୍। ଆମ୍ କେବଳ ମନେ ରଖିବ ସବୁବେଳେ, ଆମ୍ କେବଳ I ପାଖରେ ହିଁ ବସିବ, ସିଏ ଅଲଗା କୋଉଠି ବସିବ ନାହିଁ। ଆମ୍ କେବଳ ଆଇର ସାଙ୍ଗ, ସିଏ ଅଲଗା କୋଉଠି ବସିବ ନାହିଁ। Is କେବଳ ହି, ସି, ଇଟ୍ ଆଉ ସିଙ୍ଗୁଲାର ନାଉନର ସାଙ୍ଗ, ସିଏ କେବଳ is କେବଳ ସେଇଠି ବସିବ। ଆର୍ କୋଉଠି ବସିବ? ଆର୍ I ପାଖରେ ବସିବନି କି ହି ପାଖରେ ବସିବନି, ସି ପାଖରେ ବସିବନି, ଇଟ୍ ପାଖରେ ବସିବନି କି ଏକୁଟିଆ ଯୋଉଠି ସିଙ୍ଗୁଲାର ନାଉନ ଥିବ ବସିବ ନାହିଁ। You ପାଖରେ ବସିବ, ଦେ ପାଖରେ ବସିବ, we ପାଖରେ ବସିବ, ପ୍ଲୁରାଲ ନାଉନ ପାଖରେ ବସିବ। ପ୍ଲୁରାଲ ନାଉନ ତୁମକୁ ପୂର୍ବ କ୍ଲାସରେ ପଢା ହେଇଛି ସିଙ୍ଗୁଲାର ପ୍ଲୁରାଲ ବିଷୟରେ, ତମେ ବି କିଛିଟା ଭାବରେ ଜାଣିଥିବ। ସେଠି ଆମେ କଣ କରିବା? ଏଠି ମୁଁ ତମକୁ ଗୋଟେ ଦେଇଛି, "Join the words to make sentence." Make sentence ଯୋଉ କଣ କରିବା ଆମେ? ଏଇ ୱାର୍ଡ ଗୁଡାକୁ ନେଇକିନି ଆମେ ଗୋଟିଏ ଗୋଟିଏ ସେଣ୍ଟେନ୍ସ ତିଆରି କରିବା। କଣ ତିଆରି କରିବା? ଆସ ଆମେ ମୁଁ କହିଦଉଛି କେତୋଟି, ତୁମେ ତାପରେ ଘରେ କହିବ। I କହିଥିଲି, I ପାଖରେ କେବଳ ଆମ୍ ବସିବ। କୋଉଟା? ଏଇ ବକ୍ସରୁ ଗୋଟିଏ ଅକ୍ଷର ନବା, ଏଇ ବକ୍ସରୁ ଗୋଟିଏ ଅକ୍ଷର ନବା, ଏଇ ବକ୍ସରୁ ଗୋଟିଏ ତ ଅକ୍ଷର ଅଛି, ସେଇଗୁଡାକ ନେଇକିନି ଆମେ ଗୋଟେ ସେଣ୍ଟେନ୍ସ ଲେଖିବା। I am hungry, hungry, I am hungry. ଏଠୁ ଗୋଟିଏ ନବା। କଣ ଗୋଟିଏ ନବା? ଧର ମୁଁ ନେଲି she. She is hungry. କଣ ଲେଖିଲି? She is hungry. ତୁମେ ସେମିତି ଲେଖିପାରିବ, he is hungry, it is hungry, I am Ram hungry, Sita hungry ଲେଖିପାରିବ। କିନ୍ତୁ ଏଇ ଆଗ ଏଇ ଚାରୋଟି ଶବ୍ଦକୁ ନେଇକି କରିପାରିବ। ଏଥିରୁ ଗୋଟିଏ ୱାର୍ଡ ନବା। କୋଉ ୱାର୍ଡଟି ଆମେ ନବା? ଧର ମୁଁ ନେଲି ଦେ। ଦେ ମାନେ କଣ? ଭେରି ଗୁଡ, ଦେ ମାନେ ସେମାନେ। They are hungry. They are hungry. ତୁମେ ଆଉ ଯୋଉତିକ ରହିଲା, ସେଇ ଶବ୍ଦ ଗୁଡ଼ିକୁ ନେଇକିନି ସେଣ୍ଟେନ୍ସ ଲେଖିବ।
ଏଥରକ ପିଲାମାନେ, କେତେ ଗୁଡ଼ିଏ ଟାସ୍କ ତୁମକୁ ଦଉଛି। ଏଇତିକ ତୁମେ ଘରେ କରିବ, ହେଲା କି? କରିବ। ଯାହାର କିଛି ଡାଉଟ୍ ଥିବ ମତେ ପଚାରିବ, ତ ମୁଁ ତାକୁ କ୍ଲିୟର କରିବି। Use of is, am, are use କରିବା। ଏଠି କେତୋଟି ମୁଁ ତୁମକୁ କରିଦଉଛି। କେତୋଟି କରିବା? I ପାଖରେ କଣ ବସିବ? I dash a boy. I ପାଖରେ କିଏ ବସ, କଣ ବସିବ କହିଲ ପିଲାମାନେ? ହଁ, ଭେରି ଗୁଡ। I ପାଖରେ ଆମ୍ ବସିବ। ସେମିତି ଏଠି ଆଉ ଗୋଟେ ଜିନିଷ କରିବା। ଏଠି I, ଏଠି କରିବି ମୁଁ। ଏଠି ଗୋଟେ ୱାର୍ଡଟା ଲେଖିଛି, B I, birds dash flying, birds dash flying. ଏଠି କଣ ଲେଖିଛି? ବାର୍ଡସ୍। ବାର୍ଡସ୍ କଣ? ଏଠି ଏସ୍ ବସିଛି। ବାର୍ଡସ୍, ଗୋଟିଏ ବାର୍ଡସ୍ ଅଛି ନା ଅଧିକ ବାର୍ଡସ୍ ଅଛି? ହଁ, ବାର୍ଡସ୍ ଏଠି ଗୋଟିଏ ବାର୍ଡସ୍ ନାହିଁ, ଅଧିକ ବାର୍ଡସ୍ ଅଛି। ଯେହେତୁ ଏଠି ଅଧିକ ବାର୍ଡସ୍ ଅଛି, ଏଠି ଆମେ କଣ ଲେଖିବା? ହଁ, ଆର୍ ଲେଖିବା। Birds are flying. ଯଦି ଗୋଟିଏ ବାର୍ଡ ଥାନ୍ତା, ଆମେ କଣ ଲେଖିଥାନ୍ତେ? Bird is flying, is ବସିଥାନ୍ତା। ଏଠି ଦେଇଛି ରିତୁ ଆଣ୍ଡ ସୀମା। ରିତୁ ଗୋଟିଏ ପିଲାର ନାଁ, ସୀମା ଗୋଟିଏ ପିଲାର ନାଁ। ତେଣୁକରି ଏଠି ଦି ଜଣ ଅଛନ୍ତି। ଦି ଜଣ ଅଛନ୍ତି। ଦି ଜଣ ଯେହେତୁ ଅଛନ୍ତି, ସେଠି ଆମେ କଣ ବସେଇବା? ସେଠି ଆମେ ଆର୍ ବସେଇବା। ସେଠି ଆମେ is ବସେଇବା ନାହିଁ। ଆଉ ଆମ୍ ତ କେବଳ I ପାଖରେ ବସେ, ତମେ ମାନେ ଭଲସେ ଜାଣିଛ। ସେଠି ଆମେ କଣ କରିବା? ଆର୍ ବସେଇବା। Ritu and Seema are girls. ସେମିତି ଏଠି ଆମେ କଣ ବସେଇବା? These. These ମାନେ, these ଦୋଜର ବ୍ୟବହାର ପୂର୍ବ କ୍ଲାସରେ କହିଛି। These ମାନେ ବହୁତ ଗୁଡ଼ିଏ, ଗୋଟିଏରୁ ଅଧିକକୁ ବୁଝାଉଛି। ସେଇଥିପାଇଁ ଏଠି ଆମେ କଣ କରିବା? These are birds. ଏଇତିକ ପିଲାମାନେ ତୁମେ ଜାଣିପାରିଲ। ଏଠି ମୁଁ କଣ କରିବି? ଏଇତିକ ତୁମେ କଣ କରିବ? ଆଉ ଯୋଉତିକ ରହିଲା, ତୁମେ ଏତିକ ଘରେ କରିବ। ଯଦି କିଛି ଅସୁବିଧା ହୁଏ, ତୁମେ ମତେ ପଚାରିବ। ହଉ, ଆଜିକର କ୍ଲାସ ଏତିକି।